କିଏ ହେବ ଟିମ୍ ଇଣ୍ଡିଆର କ୍ୟାପଟେନ୍? ଟି-୨୦ ବିଶ୍ୱକପ୍ ପରେ କିଏ ହେବ ଭାରତୀୟ ଟିମର କ୍ୟାପଟେନ୍? ଚର୍ଚ୍ଚାରେ ଏହି ଦୁଇ ଜଣଙ୍କ ନାଁ। ଜି ହଁ ଦୋସ୍ତ, ପ୍ରଥମ ନାଁ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନାମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆଇପିଏଲର ଦିଲ୍ଲୀ ରାଜଧାନୀର ଅଧିନାୟକ ରିଷଭ ପନ୍ତ। ତ ନେକ୍ସଟ କ୍ୟାପ୍ଟେନ୍ କିଏ ହେବେ ଭାରତୀୟ ଟିମର? ଟି-୨୦ ୱାର୍ଲଡ କପ୍ରେ ରୋହିତ ଶର୍ମା ତ ଆପଣ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେଇପାରନ୍ତି। ତାପରେ ଭାରତ
फाइनल चैप्टर लिखा जाएगा ऑन महेंद्र सिंह।
ଆଇସିସି ଟି-୨୦ ବିଶ୍ୱକପ୍ ଜୁନ୍ 2 ତାରିଖରୁ 2024ରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଛି, ଯେଉଁଥିପାଇଁ ଖେଳାଳି ଏବଂ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଏହି ବିଶ୍ୱକପ୍ ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ରୋହିତ ଶର୍ମା ଓ ତାଙ୍କ ଟିମ୍କୁ କୌଣସି ଆଇସିସି ଟ୍ରଫି ଜିତାଇ ନାହାନ୍ତି। ତାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟ ଜିତି ଦଳକୁ ଗୌରବ ଆଣିବାକୁ ଚାହୁଁଛନ୍ତି। ଏହି ସମୟରେ ରୋହିତ ଶର୍ମା ଅବସର ନେଇପାରନ୍ତି ବୋଲି ଆଲୋଚନା ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବିଶ୍ୱାସ କରାଯାଏ ଯେ ହିଟମ୍ୟାନ୍ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି, ଯାହା ଦଳ ପାଇଁ ଏକ ବଡ଼ ଝଟକା ହେବ। ତାଙ୍କ ପରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ସେ ନେଇ ଏକ କଳ୍ପନା ଜାରି କରାଯାଇଛି। ତେବେ ଏପର୍ଯ୍ୟନ୍ତ କେହି ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏହି ଆଇସିସି ଟି-୨୦ ବିଶ୍ୱକପ୍ ପରେ ଛୋଟ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି, ଯାହା ଦଳ ପାଇଁ ଏକ ବଡ଼ ଝଟକା ହେବ। ଯଦି 37 ବର୍ଷୀୟ ରୋହିତ ଶର୍ମା ଟି-୨୦ ଫର୍ମାଟରୁ ଅବସର ଘୋଷଣା କରନ୍ତି, ତେବେ ଦଳର ଅଧିନାୟକ କିଏ ହେବ? ଭଲ, ଏହି ଦୌଡ଼ରେ ଦୁଇଟି ନାମ ରହିଛି, ଏବେ ବେଶ ଚର୍ଚ୍ଚା ବି ହେଉଛି। ପ୍ରଥମ ନାମଟି ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆଇପିଏଲର ଦିଲ୍ଲୀ ରାଜଧାନୀର ଅଧିନାୟକ ରିଷଭ ପନ୍ତ। ବିସିସିଆଇ ଏହି ଦୁଇ ନାମ ମଧ୍ୟରୁ ଯେକୌଣସି ଗୋଟିଏ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିପାରିବ ଏବଂ ଟି-୨୦ର କମାଣ୍ଡ ହସ୍ତାନ୍ତର କରିପାରିବ। ମୁମ୍ବାଇ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ ଅଧିନାୟକ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କୁ ଟି-୨୦ ବିଶ୍ୱକପ୍ରେ ଉପ ଅଧିନାୟକ ମଧ୍ୟ କରାଯାଇଛି। କେବଳ ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ରିଷଭ ପନ୍ତଙ୍କ ଆଗରେ ଆସୁଛି। ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମାଙ୍କୁ ଖାଲିରେ ହିଟମ୍ୟାନ୍ କୁହାଯାଏ ନାହିଁ, କାରଣ ସେ ଟି-୨୦ ଫର୍ମାଟରେ ଏକ ବଡ଼ ରନ୍ ସ୍କୋର କରିଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 151ଟି ମ୍ୟାଚ୍ରେ 143 ଇନିଂସରେ 3964 ରନ୍ ସ୍କୋର କରିଛନ୍ତି। ଏହି ଇନିଂସରେ ତାଙ୍କର ସର୍ବାଧିକ ସ୍କୋର ଥିଲା 121 ରନ୍। ସେ ନିଜ ବ୍ୟାଟ୍ ସହିତ ପାଞ୍ଚଟି ଶତକ ଏବଂ 29ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ 190ଟି ଛକା ଏବଂ 359 ଚାରି ମଧ୍ୟ ତାଙ୍କ ବ୍ୟାଟ୍ ସହିତ ହିଟ୍ ହୋଇଛନ୍ତି। ତ ଇଏ ଏକ ବଡ଼ ଖବର ଭାରତୀୟ ଟିମ୍ ପାଇଁ ହେଇପାରେ। ଟି-୨୦ ୱାର୍ଲଡ କପ୍ ପରେ ରୋହିତ ଶର୍ମା ଅବସର ନେବାକୁ ନେଇ ଏକ ଚର୍ଚ୍ଚା ଚାଲିଛି, କାରଣ ରୋହିତ ଶର୍ମାଙ୍କ ଅଧିନାୟକରେ ଏପର୍ଯ୍ୟନ୍ତ ଭାରତୀୟ ଦଳ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ତ ଭାରତୀୟ ଦଳ ଏହା ଆଶା କରୁଛି କି ରୋହିତ ଶର୍ମାଙ୍କ ଅଧିନାୟକରେ ଏ ଭାରତ ଏ ବର୍ଷ ଟି-୨୦ ୱାର୍ଲଡ କପ୍ ଜିତି ତାଙ୍କୁ ମହତ୍ୱପୂର୍ଣ୍ଣ ବିଦାୟ ଦେବାକୁ ଭାରତୀୟ ଟିମ୍ ଚାହୁଁଛି। ରୋହିତ ଶର୍ମା ନିଜେ ହିଁ ଅବସର ଘୋଷଣା କରିପାରନ୍ତି, ଏହା ଆଶା କରାଯାଉଛି। ଯଦି ସେ ଟି-୨୦ ୱାର୍ଲଡ କପ୍ ପରେ ଅବସର ଘୋଷଣା କରନ୍ତି, ତ ଭାରତର ନେକ୍ସଟ ଟି-୨୦ କ୍ୟାପ୍ଟେନ୍ କିଏ ହେବ, ତାହା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ତା ବଦଳରେ ଦୁଇଟି ନାମ ସବୁ ପ୍ରଥମେ ଆସୁଛି। ଗୋଟେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଜଣେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ଅଭିଜ୍ଞତା ଥିବାରୁ ଆଉ ସେ ଗୁଜୁରାଟ ପାଇଁ ଟାଇଟଲ ଜିତିଥିବାରୁ ତାଙ୍କ ନାଁ ପ୍ରଥମେ ଆଗରେ ଥିବ। ସେ ନେକ୍ସଟ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେଇପାରନ୍ତି, ଆମେ ସମସ୍ତେ ଆଶା କରୁଛୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖା କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।